ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ କରୁଛନ୍ତି ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 3। ଦ୍ୱିଘାତ ସମୀକରଣର କମ୍ପ୍ଲିଟ୍ ଥିଓରି ମୁଁ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ ଡିସ୍କସନ୍ କରିସାରିଛି। ଯଦି ତୁମର ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ସେ ଭିଡ଼ିଓକୁ ରେଫର କରିପାରିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 3ର ବିଟ୍ ନମ୍ବର 1। ଦେଖ, ବିଟ୍ ନମ୍ବର 1ଟା କ'ଣ ଅଛି? X square minus x minus 12 equal to 0। ତାହେଲେ ଏଇଠି ଏକ୍ସର ଘାତ ହେଉଛି 1, ଏଇଠି ଏକ୍ସର ଘାତ ହେଉଛି 2। ତାହେଲେ ସବୁଠୁ ବଡ଼ ଘାତ ହିଁ ଇକ୍ୱେସନର ଘାତ ହେବ। ତାହେଲେ ଇକ୍ୱେସନର ଘାତ କେତେ ଏଠି? 2 ବା ଏଇଟା ଦ୍ୱିଘାତ। ସିମିଲାରଲି ଦେଖିବା, ଅପସନ୍ ବିରେ କ'ଣ ଦେଲା? X square plus 1 by x square equal to 3। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, x to the power 4 minus 3 x square minus 1 equal to 0। ତାହେଲେ ଏଇଠି ଏକ୍ସର ଘାତ 2, ଏଇଠି ଏକ୍ସର ଘାତ 4, ହାଏଷ୍ଟ ଘାତ କେତେ? 4। ତାହେଲେ ଇକ୍ୱେସନର ବି ଘାତ କ'ଣ ହେବ? 4 ହେବ। ସିମିଲାରଲି ଅପସନ୍ ସି ରେ କ'ଣ ଦେଇଛି? X plus 3 by x equal to x square। ୟାକୁ ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, x square plus 3 equal to x cube, ହଁ କି ନାହିଁ? ତାହେଲେ ଏଠି ୟାର ଇକ୍ୱେସନର ଘାତ କେତେ ହେଇଯିବ? 3। ସିମିଲାରଲି ଅପସନ୍ ଡି ରେ ବି ଇକ୍ୱେସନର ଘାତ କ'ଣ ହେବ? 3 ହେବ। ଜାଣିପାରୁଛୁ କାହିଁକି କ'ଣ ଅଛି ଦେଖ, x into x minus 1 into x plus 5। ଏବେ x into x ଆସିଯିବ x square, x square into x ପୁଣି x cube ଆସିଯିବ। ତାହେଲେ ଏଇଠି ବି ଇକ୍ୱେସନର ଘାତ କ'ଣ ହେବ? 3 ହେବ। ତେଣୁକରି ଆମ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ 1। ଦେଖିବା ନେକ୍ସଟ ବିଟ୍କୁ। ଇକ୍ୱେସନଟା ଦେଲା 7x square minus 9x plus 2 equal to 0। ସେ କହିଲା ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆଚ୍ଛା, ମୋତେ କୁହ, ଗୋଟେ ଇକ୍ୱେସନର ମୂଳଦ୍ୱୟର ସ୍ୱରୂପ କିଏ ଡିଟରମାଇନ୍ କରେ? ଡିଟରମିନାଣ୍ଟ ବା ପ୍ରଭେଦକ। ଡିଟରମିନାଣ୍ଟ ଭ୍ୟାଲ୍ୟୁ କ'ଣ? B square minus 4 ac। ଆମେ କ'ଣ ଜାଣିଛନ୍ତି? ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ହେବେ ଆଉ ଭିନ୍ନ ହେବେ, ହଁ କି ନାହିଁ? ଡି ଯଦି ଇକ୍ୱାଲ୍ ଟୁ 0 ହେବ, ତାହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ, ବଟ୍ ଅଭିନ୍ନ ହେବେ। ସିମିଲାରଲି ଡି ଯଦି ଲେସ୍ ଦେନ୍ 0 ହେବ, ତାହେଲେ ମୂଳଦ୍ୱୟ କ'ଣ? ଅବାସ୍ତବ ହେବେ। ତାହେଲେ ଏଇ କେସ୍ରେ ଦେଖିବା ଡି ର ଭ୍ୟାଲ୍ୟୁ କ'ଣ ଆସୁଛି ବା b square minus 4 ac ର ଭ୍ୟାଲ୍ୟୁ କ'ଣ ଆସୁଛି। ବି ର ଭ୍ୟାଲ୍ୟୁ ହେଉଛି -9, ତାହେଲେ ବି ସ୍କୋୟାର ହେଇଯିବ 81 minus 4 into 2 into 7। କ'ଣ ଆସୁଛି ଦେଖ, 81 ମାଇନସ୍ 64, ଯୋଉଟାକି ଆସୁଛି କ'ଣ? 25। 25 କ'ଣ? ଗ୍ରେଟର ଦେନ୍ 0। ତେଣୁକରି ଏହାର ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଓ ଭିନ୍ନ ବା ପରସ୍ପର ଠାରୁ ପୃଥକ ହେବେ। ତାହେଲେ ଏହାର କରେକ୍ଟ ଅପସନ୍ କ'ଣ ହେବ? Option A, right. Bit number 3 କ'ଣ କହିଲା? କୁହ ୟା ଭିତରୁ କୋଉ ଇକ୍ୱେସନର ମୂଳ -6 ଆଉ 8 ହେବ। ଆଚ୍ଛା, ଏଇ ଜିନିଷଟା ବି ଆମେ ଥିଓରି ବାଲା ଭିଡ଼ିଓରେ ଡିସ୍କସ୍ କରିଥିଲେ, ଯେତେବେଳେ ଆମେ ମୂଳ ଓ କୋଫିସିଏଣ୍ଟ ବିଷୟରେ ଡିସ୍କସ୍ କରୁଥିଲେ, ରାଇଟ୍? ସେଥିରେ ଆମେ କ'ଣ ଡିସ୍କସ୍ କରିଥିଲେ? ଯଦି ଆଲଫା ଆଉ ବିଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ସ ହୁଅନ୍ତି, ତାହେଲେ ସେ କ୍ୱାଡ୍ରେଟିକ୍ ଇକ୍ୱେସନକୁ ଆମେ କେମିତି ଲେଖିପାରିବା? X minus alpha whole into x minus beta equal to 0. Yes or no? ତାହେଲେ ଆଲଫା ଜାଗାରେ -6 ଆଉ ବିଟା ଜାଗାରେ 8 ଲେଖିଦେଲେ ଆମେ ଇକ୍ୱେସନକୁ କେମିତି ଲେଖିପାରିବା? X plus 6 whole into x minus 8 equal to 0. Yes or no? ତାହେଲେ ଆମ କରେକ୍ଟ ଆନ୍ସର କ'ଣ ହେଇଗଲା? Option A. ଆମେ ଆଉ ଗୋଟେ ମେଥଡ଼ରେ ବି ସଲ୍ଭ କରିପାରିବା, ଯେଉଁ ମେଥଡ଼ଟା କି ବୁକ୍ରେ ଦେଇଛି। କ'ଣ? ଯଦି ଆଲଫା ଓ ବିଟା ହେଲେ 6 ଆଉ 8, ତାହେଲେ ତାଙ୍କର ସମ୍ ଅଫ୍ the roots କେତେ ହେବ? ଆଲଫା ପ୍ଲସ୍ ବିଟା କେତେ ହେବ? 2, right? Similarly alpha into beta ବା ପ୍ରଡକ୍ଟ ଅଫ୍ the roots କେତେ ହେବ? -48। ତାହେଲେ ଆମେ ଇକ୍ୱେସନକୁ କେମିତି ଲେଖିପାରିବା ଦେଖ, x square minus 2x minus 48 equal to 0। ୟାକୁ ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? X square minus 8x plus 6x minus 48 equal to 0, ହଁ କି ନାହିଁ? X common ନେଇଗଲେ x minus 8 plus 6 common ନେଇଗଲେ x minus 8। ତାହେଲେ ଇକ୍ୱେସନ କ'ଣ ହେଇଗଲା ଦେଖ, x plus 6 into x minus 8, same ଆସିଲା। ଆନ୍ସର କ'ଣ ହେଇଗଲା? Option A. ଦେଖିବା ନେକ୍ସଟ ବିଟ୍। ଗୋଟେ ଇକ୍ୱେସନ ଦେଲା 3x square plus 2 root 5x minus 5 equal to 0। କହିଲା ଏଇ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା, ତାହେଲେ ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ପ୍ରଡକ୍ଟ ବା ମୂଳଦ୍ୱୟର ଗୁଣଫଳ କେତେ ହେବ? ଆମେ କ'ଣ ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ ବା constant term divided by x ର କୋଫିସିଏଣ୍ଟ। କନଷ୍ଟାଣ୍ଟ ଟର୍ମ କେତେ ଅଛି? -5। ଏକ୍ସ ର କୋଫିସିଏଣ୍ଟ କେତେ? 3। ତାହେଲେ ଆମ କରେକ୍ଟ ଆନ୍ସର କ'ଣ ହେବ? Option D. ଦେଖିବା ନେକ୍ସଟ ବିଟ୍। ପୁଣି ଗୋଟେ ଇକ୍ୱେସନ ଦେଲା 4x square minus 2x plus 1 by 4 equal to 0 ଦେଲା କି ନାହିଁ? ଏଇ ଇକ୍ୱେସନର ରୁଟ୍ ପୁଣି କ'ଣ ଦେଲା? ଆଲଫା ଆଉ ବିଟା। ଆଉ ପଚାରିଲା କ'ଣ? ଆଲଫା ପ୍ଲସ୍ ବିଟା କେତେ? ଆମେ କ'ଣ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ, ଯୋଉଥିରେ ବି ହେଉଛି ଏକ୍ସ ର କୋଫିସିଏଣ୍ଟ ଆଉ ଏ ହେଉଛି ଏକ୍ସ ସ୍କୋୟାର ର କୋଫିସିଏଣ୍ଟ। ତାହେଲେ ଏଇ ଜାଗାରେ ବି କ'ଣ ହେବ? Minus of minus 2 divided by a କ'ଣ ହେବ? 4। ତାହେଲେ ତାକୁ ଆମେ ଲେଖିପାରିବା 2 ବାଇ 4 ବା 1 ବାଇ 2, ଯୋଉଟାକି ହେଉଛି ଅପସନ୍ ସି। ବିଟ୍ ନମ୍ବର 6ରେ ବି ଗୋଟେ ଇକ୍ୱେସନ ଦେଲା 4x square plus 3x Plus 7 equal to 0 ଦେଲା କି ନାହିଁ? ସମୀକରଣର ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ତାହେଲେ ସେ କ'ଣ ପଚାରିଲା? 1 by alpha plus 1 by ବିଟାର ଭ୍ୟାଲ୍ୟୁ କେତେ ହେବ? ଦେଖ, 1 by alpha plus 1 by ବିଟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? ଆଲଫା ବିଟା ତଳେ ଆସିଯିବ ଆଉ ଉପରେ ଆସିଯିବ alpha plus beta. Yes or no? ତାହେଲେ ଏଇଠି ସମ୍ ଅଫ୍ the roots ଆଉ ଏଇଠି product of the roots. Sum of the roots ଆମେ କ'ଣ ଜାଣିଛନ୍ତି? ମାଇନସ୍ ବି ବାଇ ଏ। ଆଉ ପ୍ରଡକ୍ଟ ଅଫ୍ the roots କ'ଣ ଜାଣିଛନ୍ତି ଆମେ? C by A. A A cancel ହେଇଗଲା, ତାହେଲେ minus b by c। B ମାନେ କ'ଣ? X ର କୋଫିସିଏଣ୍ଟ, ଆଉ ସି ମାନେ କ'ଣ? Constant term. ତାହେଲେ ଆନ୍ସର କ'ଣ ଆସିଯିବ? -3 by 7, option B। Similarly ଦେଖିବା ଲାଷ୍ଟ ବିଟ୍ କ୍ୱେଶ୍ଚନ ନମ୍ବର 3ର। କହିଲା ଗୋଟେ ଏକଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ 4 ଓ 5 ବାଇ 2, ମାନେ ଆଲଫା ପ୍ଲସ୍ ବିଟା ହେଉଛି 4 ଆଉ ଆଲଫା ଇଣ୍ଟୁ ବିଟା ହେଉଛି 5 ବାଇ 2। ତାହେଲେ ସମୀକରଣଟି କ'ଣ ହେବ? ଦେଖ, ଆମେ କ'ଣ ଜାଣିଛନ୍ତି? ଯଦି ଆମକୁ sum of the roots ଆଉ ପ୍ରଡକ୍ଟ ଅଫ୍ the roots ଜଣାଅଛି, ତାହେଲେ ଆମେ ଇକ୍ୱେସନଟି ଲେଖିପାରିବା କେମିତି? X square minus alpha plus beta x plus alpha beta, ହଁ କି ନାହିଁ, ଇକ୍ୱାଲ୍ ଟୁ 0। ତାହେଲେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବା, x square minus 4x plus 5 by 2 equal to 0। ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିବ ଦେଖ, 2x square minus 8x plus 5 equal to 0 ଆସିବ କି ନାହିଁ? ତାହେଲେ କରେକ୍ଟ ଆନ୍ସର କ'ଣ ଆସିଗଲା? Option B. ଏଇଟା ହିଁ ଥିଲା କ୍ୱେଶ୍ଚନ ନମ୍ବର 3। କାଫି ସିମ୍ପଲ ଥିଲା, ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.